ମାତା କି। ଆଉ ଟିକେ ଆବାଜ ହଉ। ବିଜେଡି ଯଦି ଦଲାଲ ମାନେ ଥିବେ ବୋଲେ କାନଡ଼ି ପିଟି ହେବାର କଥା। हैं? बोलो भारत माता की, बोलो भारत माता की।
ଆଜି ଯେ ମଣ୍ଡଳ ସ୍ତରୀୟ ବୈଠକ ଏଠି ଚାଲିଛି, ଏଠିରେ ଉପସ୍ଥିତ ଥିବା ଆମର ଦିଗ୍ଦର୍ଶନ, ଭାରତୀୟ ଜନତା ପାର୍ଟିକୁ ଦିଗ୍ଦର୍ଶନ ଦେବା ବିଜେପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଯେନ୍ ଦିଗ୍ଦର୍ଶନ ଦେଉଥିବା ଆମର ସନତ ଆଜ୍ଞା।
ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 9 ବର୍ଷ ପୂରଣ ହେଲା ତାଙ୍କର ଶାସନର, ଆଉ ଏଇ 9 ବରଷ ଭିତରେ ସେ ଭାରତ ଲାଗି, ଭାରତର ଲୋକମାନଙ୍କର ଲାଗି ବୋଲିକିରି କାଁ କିସମର ଯୋଜନା କରିଛନ୍, କେନ୍ତା କରି ଜନକଲ୍ୟାଣ ଯୋଜନା ଗୁଡ଼ାକ କରାହେଇଛେ ଏବଂ ଭାରତର କେନ୍ତା ବିକାଶ ହେଇଛେ, ସେ ବିଷୟରେ ଆମେ ଲୋକମାନଙ୍କର ନିକେ ପହଞ୍ଚାବାର ଲାଗି, ସେ କଥା ଟିକେ ପହଞ୍ଚାବାର ଲାଗି, ଲୋକମାନଙ୍କୁ ଜାଗୃତ କରବାର ଲାଗି, ଲୋକମାନଙ୍କର ପାଖେ ସେ ମେସେଜଟା ପହଞ୍ଚାବାର ଲାଗି ବୋଲିକିରି ଏଇ ମିଟିଂଟା ଅନୁଷ୍ଠିତ। ସେଥିରେ ବୋଲିକିରି ଲେଖା ହେଇଛି, ଆପଣ ଦେଖୁନ୍, ମହାଜନସମ୍ପର୍କ ଅଭିଯାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 9 ବର୍ଷ ପୂର୍ତ୍ତି ଅବସରରେ।
ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜେପୁର ମଣ୍ଡଳର ବୁଡାପାଲି ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନସମ୍ପର୍କ ସମାବେଶ ମଙ୍ଗଳବାର ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜମିଦାର ସନତ କୁମାର ଗଡ଼ତିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏକ ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ଭାରତ ସରକାରଙ୍କ ନୀତି, ବିକାଶମୂଳକ ଯୋଜନା, ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହିତ ଓଡ଼ିଆ ଲୋକଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନକୁ ପ୍ରାଧାନ୍ୟ ଦେଉଛନ୍ତି। ବିଗତ 9 ବର୍ଷ ଶାସନ କାଳରେ ପ୍ରଧାନମନ୍ତ୍ରୀଙ୍କୁ ନେତୃତ୍ୱ କର୍ତ୍ତବ୍ୟ ପ୍ରତି ଅବିଚଳିତ ପ୍ରତିବଦ୍ଧତା ଦେଶର ବିକାଶକୁ ନୂଆ ପରିଭାଷା ଦେଇଛି। ପୁଣି ଦେଶରେ ସେବା, ସୁଶାସନ, ଐତିହ୍ୟ ଏବଂ ବିକାଶ ତଥା ଗରିବ କଲ୍ୟାଣର ଏକ ଧାରା ପ୍ରଭାବିତ ହୋଇଛି ବୋଲି ବରିଷ୍ଠ ନେତା ଶ୍ରୀ ଗଡ଼ତିଆ ଏକ ସମାବେଶରେ ଉଦ୍ବୋଧନ ଦେବା ସହ ଜନସମ୍ବର୍ଦ୍ଧନା ଲୋଡ଼ିଥିଲେ। ମଣ୍ଡଳ ସଭାପତି ଯୋଗେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁନାଫୁଲ ସେଠ, ଅଜିତ କୁମାର ସାହୁ, ସାଇପାଲି ମଣ୍ଡଳ ସଭାପତି ଆନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ପ୍ରମୋଦ ଛତର, ପ୍ରଭାରୀ ଶରତ ବିଶି, ବିନୋଦ ବିଶ୍ୱାଳ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏ ସମାବେଶରେ ବିଜେପି ନେତା ଜମିଦାର ସନତ ଗଡ଼ତିଆଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ 146 ଜଣ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସାଂସଦ ପ୍ରତିନିଧି ମହେଶ ଦେବତା ସଭାରେ ସଂଯୋଜନା କରିଥିବା ବେଳେ ଶେଷରେ ବାହାଦୁର ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।